ଟାଇମ୍ ଟୁ ଟାଇମ୍ ମେସେଜ କରିବୁ। ହଁ, ତୁ ଖାଲି ମେସେଜ କରିବୁ, ହେଲା? ହଁ, ଆଉ ବିଲକୁଲ ଡରିବୁନୁ। ହଁ, ହଉ। ତୁ ବାବାଙ୍କୁ ଡାକିବୁ, ହନୁମାନ ଚାଳିଶା ପଢିବୁ, ହେଲା? ହଉ, ଯେତେ ଟାଇମ୍ ଟୁ ଟାଇମ୍ କଲ୍ କରିବୁ, ହେଲା?
ଆଉ ଯାଇଛୁ, ତାପରେ ପଳେଇ ଆସିଲୁ।
ହଉ, ଆଉ ଡରିବୁନି, ଦେଖିବା ଯେତେ ଶୀଘ୍ର ହବ ତ ଆସିବ, ଆଉ ବ୍ୟସ୍ତ ହବନି। ହଁ, ମନ ଦୁଃଖ କରିବୁନି ମା, ହଁ।
ସେ ବର୍ଡର ପାଖରେ ଯୋଉମାନେ ଅଛନ୍ତି ନା, ତାଙ୍କୁ ଆଗେ ଉଠଉଛନ୍ତି। ମାନେ କଣ ଷ୍ଟାର୍ଟ ହେଇଛି ବୋଲି ତ ଜଣା ପଡୁଛି। କଣ କେମିତି ଦେଖାଯାଉ।
ହଉ, ପାଣି ଫାଣି ମିଳୁଛି ତ ପିଇବା ପାଇଁ?
ହୁଁ, ପାଣି ଅଛି ଏଠି, ପାଣି ଆଉ ୱାସରୁମ ଅଛି। ଖାଇବାକୁ ବି କାଲି କିଣି ଦେଇଥିଲୁ ବହୁତ ସାରା, ତ ଅଛି ଏବେ। ଆବାଜ ତ ହଉଥିଲା ବହୁତ ସାରା, ମାନେ ସେ ଯୋଉ ସେଲିଂ ଆବାଜ ହଉଥିଲା ରାତିରେ।
ହଁ।
କିନ୍ତୁ ଆମେ ତ ଥିଲୁ ଏଇଠି, କେହି ଦେଖିନୁ ବାହାରେ ଆଉ କଣ ହେଇଛି। ସେଲିଂ ଆବାଜ ହଉଥିଲା ରାତିରେ।
ହଁ, ହଉ, ଆଉ ଭଗବାନଙ୍କୁ ପ୍ରାର୍ଥନା କର କେମିତି ପଳେଇ ଆସିବ, ଆଉ କଣ। ହଁ।
ହୁଁ।
ଫୋନ ବେଳେ ବେଳେ କରୁନୁ, କରିବୁ। 2 ଘଣ୍ଟା ଘଣ୍ଟେ ଛାଡ଼ିକି ମେସେଜ କିଛି କରିବୁ, ଆମେ ବି କରିବୁ ଆଉ। ହଁ।
ଏଇଠି ଆରେ ମା, ଇଣ୍ଟରନେଟ ହିଁ ପଳେଇଛି ନା ସମସ୍ତଙ୍କର।
ଓହୋ।
ତ କେମିତି କରିବୁ? ସିମ୍ ବି ମାନେ ନେଇଛୁ ଯେ, କିନ୍ତୁ ସିମ୍ ବି ସ୍ଲୋ ଡାଉନ ହେଇଯାଇଛି। ସକାଳୁ ତ ନେଟ୍ ପଳେଇଛି, ଆଉ କାହା ସାଙ୍ଗେ କଣ୍ଟାକ୍ଟ କରି ହଉନି, କେମିତି ଜାଣିବୁ?
ହଉ, ଠିକ ଅଛି, ଯେତେବେଳେ କିଛି ନେଟ୍ ପାଉଥିବ ଦେଖିକି କଥା ହବୁ ଟିକେ, ଆଉ କି ମେସେଜ ଟିକେ କରିବୁ ଆଉ।
ହୁଁ।
ହଁ।
ହୁଁ।
ହଁ, ହଉ, ଚିନ୍ତା କରନି, ଯାହା ବି ହେଲେ ପ୍ରୋବ୍ଲେମ କିଛି ବି ସଲ୍ଭ ହବ, ଆଉ କଣ, ଆସିବ ଯେମିତି ବି, ଆଉ ଟିକେ ଟାଇମ୍ ଲାଗିବ ଆଉ କଣ।
ହଁ।
ହଉ, ଆଉ କଣ କହୁଛୁ?
ହଉ, ନାଇଁ, ଏମାନେ ଗଲେ ଯିବି ଆଉ, ନହେଲେ ଅଛୁ ଏଇଠି ଆମେ।